Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ବେବି ଫୁଡ୍ ରେସିପି ବନେଇକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ଦଲିଆ ଆଉ କିଛି ମସୁର ଡାଲି। ଆପଣଙ୍କ ପାଖରେ ଯେକୌଣସି ଡାଲି ଅଛି ଆପଣ ୟୁଜ୍ କରିପାରିବେ। ଆଉ ଏଇଟାକୁ ମୁଁ କିଛି ସମୟ ହେଲା, ମାନେ 10ରୁ 15 ମିନିଟ୍ ଏମିତି ଭିଜେଇକି ରଖିଛି। ତାପରେ ମୁଁ ଏଠି ନେଇଛି ଦେଖନ୍ତୁ କିଛି ପାଚିଲା ଅମୃତଭଣ୍ଡା, ଆଉ ଏଇଠି କିଛି ନେଇଛି ଫାଳେ ଆପେଲ, ଆଉ ଏଠି ନେଇଛି ଗୋଟେ ଛୋଟ ଆଳୁ, ଆଉ ଏଠି ଟିକେ ନାକୁ ମୁଁ ନେଇଛି ଗାଜର, ଆଉ ଟିକେ ନାକୁ ନେଇଛି ବିଟ୍, ଆଉ ଟିକେ ନାକୁ ନେଇଛି ବିନ୍। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଅଛି ଆପଣ ପକାଇ ପାରିବେ। ଆଉ ମୁଁ ନେଇଛି ଏଠି ଡ୍ରାଏ ଫ୍ରୁଟ୍ସ ପାଉଡ଼ର। ଆଉ ଏହା ଛଡ଼ା ମୁଁ ଏଇଟା ଘିଅରେ ବନେଇବି, ଆଉ ମସଲାରେ ମୁଁ ହଳଦୀ, ଲୁଣ ଆଉ ଜିରାକୁ ବ୍ୟବହାର କରିବି। ତ ତାହେଲେ ଚାଲନ୍ତୁ, ଏଇଟା କେମିତି ବନା ହୁଏ ମୁଁ ଆପଣଙ୍କୁ କରିକି ଦେଖାଉଛି। ପ୍ରଥମରେ ଦେଖନ୍ତୁ, ମୁଁ ଏଠି ଘିଅ ଦେଇଦେଇଛି, ପ୍ରେସର କୁକରରେ ଘିଅ ଦେଇଦେଇଛି। ତାପରେ ଏଟାକୁ ଆମେ ଭଲ ଭାବରେ ମାନେ ହିଟ୍ ହେବାକୁ ଦେବା। ଏଠି ଘିଅଟା ବଢ଼ିଆ ସେ ଗରମ ହେଇଯାଇଛି। ମୁଁ ଏବେ ଏଠି ପକେଇବି ଟିକେ ନାକୁ ଜିରା। ଜିରା ଟିକେ ଆମର ଭଲସେ ଫୁଟିଗଲେ ମୁଁ ଏଠି ସବୁ ଭେଜିଟେବଲ୍ସ ଗୁଡ଼ା ପକେଇଦେବି। ତାପରେ ଆମେ ଏଟାକୁ ଟିକେ ଭାଜିଦେବା। ଏଥିରେ ମୁଁ ପକାଉଛି ଗୋଟେ ପିଞ୍ଚ ହଳଦୀ, ଆଉ ପକେଇବି ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ଯେଉଁ ଡାଲି ଆଉ ଦଲିଆ ରଖିଥିଲି ସେଟାକୁ ଏଥିରେ ପକେଇଦେବି। ତାପରେ ମୁଁ ଏହାର ଲିଡ୍ ବନ୍ଦ କରିଦେବି। ତାକୁ ଆମେ 6ରୁ 7ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କୁକ୍ କରିବା। ସେମିତି କୁକ୍ କରିବା ଦ୍ୱାରା ଆମର ମାନେ ଦଲିଆଟା ବହୁତ ବଢ଼ିଆ ଭାବରେ ସିଝି ଯାଇଥାଏ, ପରିବା ବି ବହୁତ ବଢ଼ିଆ ଭାବରେ ସିଝି ଯାଇଥାଏ। ତାକୁ ଆମେ ଅତି ସହଜରେ ସ୍ମାସ୍ କରିକି ବେବିକୁ ଖୁଆଇପାରିବା। ତାହେଲେ ଏଇଟା ହେଇସାରୁ, ତାପରେ ଆପଣ କେମିତି ବେବିକୁ ସର୍ଭ କରିବେ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତାହେଲେ ଦେଖନ୍ତୁ, ଏଇଠି ପୁରା ମୋର 6-7ଟା ସିଟି ଦେଲା ପରେ ଦଲିଆଟା ପୁରା ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ତ ଏବେ ମୁଁ ଆକୁ ଗୋଟେ ବାଉଲକୁ କାଢ଼ିଦେବି। ତାହେଲେ ଦେଖନ୍ତୁ, ଏଇଠି ମୋର ଦଲିଆ ଖିଚୁଡ଼ି ପୁରା ରେଡ଼ି ହେଇଯାଇଛି। ଆପଣଙ୍କର ଛୁଆ ଯଦି ପୁରା ଛୋଟ ଅଛି ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆକୁ ଭଲ ଭାବରେ ସ୍ମାସ୍ କରିକି କିମ୍ବା ବ୍ଲେଣ୍ଡ କରିକି ମଧ୍ୟ ଦେଇପାରିବେ। ଆଉ ଯଦି ଆପଣଙ୍କ ଛୁଆ ଟିକେ ବଡ଼ ଅଛି ତାହେଲେ ଆପଣ ଏମିତି ଟିକେ ସ୍ମାସ୍ କରିକି ଆପଣଙ୍କ ଛୁଆକୁ ଖୁଆନ୍ତୁ, ସେ ଆରାମସେ ଖାଇନେବ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ତ ଆକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଆ ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ପାଉଡର ଦେଉଛି। ଡ୍ରାଏ ଫ୍ରୁଟ୍ସ ପାଉଡର ଦେବା ଦ୍ୱାରା ମଧ୍ୟ ଏଇଟା ବହୁତ ହି ହେଲ୍ଦି ହେଇଯାଇଥାଏ ଆଉ ପିଲାକୁ ମଧ୍ୟ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଯଦି ପିଲା ବହୁତ ଛୋଟ ଅଛି, 8 ମାସରୁ ମାନେ ଛୋଟ ଅଛି, ତାକୁ ଡ୍ରାଏ ଫ୍ରୁଟ୍ସ ପାଉଡର ଏଠି ଦିଅନ୍ତୁ ନାହିଁ, ଆପଣ ସେମିତି ଖୁଆଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ପିଲା 8 ମାସରୁ ଉପରକୁ ଅଛି, ଆପଣ ଟିକେ ଡ୍ରାଏ ଫ୍ରୁଟ୍ସ ପାଉଡର ମିଶେଇକି ଦିଅନ୍ତୁ, ଉପରେ ମଧ୍ୟ ଘିଅ ମଧ୍ୟ ଦେଇପାରିବେ। ମୁଁ ମୋ ବେବିକୁ ଏମିତି ସର୍ଭ କରିଥାଏ, ଆକୁ ଟିକେ ମୁଁ ସ୍ମାସ୍ କରିକି ସର୍ଭ କରିଥାଏ, ସେ ଆରାମସେ ଖାଇନିଏ ଆଉ ବହୁତ ହି ତାକୁ ଟେଷ୍ଟି ଲାଗିଥାଏ। ଆଉ ଏଇଟା ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଆଉ ଯେହେତୁ ଏଥିରେ ଆମେ ଦଲିଆ ପକେଇଛେ, ଡାଲି ପକେଇଛେ, ଏଥିରେ ବହୁତ ପରିମାଣର ପ୍ରୋଟିନ୍ ଥାଏ ଆଉ ଭେଜିଟେବଲ୍ସ ବି ଅଛି, ଫ୍ରୁଟ୍ସ ବି ଅଛି, ତା ଦ୍ୱାରା ପିଲାକୁ ବହୁତ ପ୍ରକାର ଭିଟାମିନ୍ସ ମିଳିଯାଇଥାଏ, ଯାହାଦ୍ୱାରା କି ବେବିର ଓଭରଅଲ୍ ହେଲ୍ଥ ଡେଭଲପମେଣ୍ଟରେ ବହୁତ ହି ସାହାଯ୍ୟ କରିଥାଏ। ତାହେଲେ ନିହାତି ଭାବେ ଏଇ ବେବି ଫୁଡ୍ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ ଦେବେ ଆଉ ସେୟାର ମଧ୍ୟ କରିବେ, ଯାହାଦ୍ୱାରା ବହୁତ ମା ମାନେ ଏମିତି ତାଙ୍କ ପିଲାମାନଙ୍କୁ କରିକି ଖୁଆଇ ପାରିବେ। ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଆଉ ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।